ସାଧାରଣ ଲୋକ ସେ ମନ୍ତ୍ରୀ ହେଇଗଲେ ବୋଲି କ'ଣ ପ୍ରଭୁ ହେଇଗଲେ? ରାଷ୍ଟ୍ରପତି ଜଣେ ଖରାପ ଦେଖାଯାଉଛନ୍ତି ବୋଲି ଆଜ୍ଞା ସେଇଟା ନୁହେଁ। ଭଗବାନ ଗଡ୍ ଗିଫ୍ଟ, ଭଗବାନ ମଧ୍ୟ କଳା ଠାକୁର। ତେଣୁ ଭଗବାନ ଆଜି କାହାକୁ କିପରି ଗଢ଼ିଛନ୍ତି ସେଇଟା ଭଗବାନଙ୍କ ପାଖରେ ଅଛି। ଯାହାକୁ ଯେଉଁଥିରେ ଖୁଣାଯାଏ ତାକୁ କିଛି ଗୁଣ ବି ଦିଆଯାଇଥାଏ। ସେମିତି ବର୍ତ୍ତମାନ ଯେଉଁ ହାସ୍ୟାସ୍ପଦ ହସିବା ଆଉ ଥଟ୍ଟା କରିବା, ମଜା କରିବା, ଏଇଟା ବର୍ତ୍ତମାନ ଆମର ସୁପ୍ରିମକୋର୍ଟ ତରଫରୁ ସେଇ ମମତା ବାନାର୍ଜୀଙ୍କ ସରକାର ଉପରେ ଆଉ ସେଇ ଯେଉଁ ମନ୍ତ୍ରୀ କହିଛନ୍ତି, ନିନ୍ଦା କରିଛନ୍ତି, ଅପମାନ ଦେଇଛନ୍ତି, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆଇନ ବିଷୟରେ ଜାଣିନାହାନ୍ତି, ତ ଯେଉଁମାନଙ୍କର ଏଜୁକେସନ୍ ବୋଲି କିଛି ଜଣା ନାହିଁ, ସେମାନେ ଆମର ଦେଶର ପ୍ରଥମ ନାଗରିକଙ୍କ ଉପରେ ଆଙ୍ଗୁଠି ଉଠାଇବାର ଅଧିକାର ନାହିଁ। ଆଉ ଯେଉଁମାନେ ଅତିରୁ ଅତି ମୂର୍ଖ, ଯେଉଁମାନଙ୍କୁ କ'ଣ ସମ୍ବିଧାନ ବିଷୟରେ ଜଣା ନାହିଁ, ସେମାନେ ରାଷ୍ଟ୍ରପତିର ୱାର୍ଡ଼ କ'ଣ ଜାଣନ୍ତି ନାହିଁ। ତେଣୁ ରାଷ୍ଟ୍ରପତି ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ବଡ଼, ଯିଏକି ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଅବଦୁଲ କଲାମ ଯେପରି ଥିଲେ ରାଷ୍ଟ୍ରପତି, ତ ବର୍ତ୍ତମାନ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ମଧ୍ୟ ତ ସେଇଭଳି ଜଣେ ବିଖ୍ୟାତ ପ୍ରଭାବଶାଳୀ ରାଷ୍ଟ୍ରପତି ହେଇପାରିବେ। ଆଜିକାଲି ଆମେ ଆମ ଓଡ଼ିଶାରୁ ମଧ୍ୟ ଜାଣୁଛେ, ଯେପରି ପୁରୀରୁ ଓହ୍ଲେଇକିରି 2 କିଲୋମିଟର ଚାଲିକିରି ଆଜି ଯେତେ ରାଷ୍ଟ୍ରପତି ନିର୍ବାଚନ ହେଇଛି, ତାଙ୍କ ଭିତରେ ଗୋଟେ ମହିୟସୀ ମହିଳା ହିସାବରେ ଜଣେଇଛନ୍ତି ଯେ ନାଇଁ, ଏ ରାଷ୍ଟ୍ରପତି ଏଇଭଳି କାର୍ଯ୍ୟ ଆଗକୁ କରିପାରିବେ। ତେଣୁ ମମତା ବାନାର୍ଜୀଙ୍କର ଯେଉଁ ମନ୍ତ୍ରୀ ଏଇଭଳି ମନ୍ତବ୍ୟ ଦେଇଛନ୍ତି ରାଷ୍ଟ୍ରପତି ଜଣେ ଖରାପ ଦେଖାଯାଉଛନ୍ତି ବୋଲି, ଆଜ୍ଞା ସେଇଟା ନୁହେଁ। ଭଗବାନ ଗଡ୍ ଗିଫ୍ଟ, ଭଗବାନ ମଧ୍ୟ କଳା ଠାକୁର। ତେଣୁ ଭଗବାନ ଆଜି କାହାକୁ କିପରି ଗଢ଼ିଛନ୍ତି ସେଇଟା ଭଗବାନଙ୍କ ପାଖରେ ଅଛି। ଯାହାକୁ ଯେଉଁଥିରେ ଖୁଣାଯାଏ ତାକୁ କିଛି ଗୁଣ ବି ଦିଆଯାଇଥାଏ। ସେମିତି ବର୍ତ୍ତମାନ ଯେଉଁ ହାସ୍ୟାସ୍ପଦ ହସିବା ଆଉ ଥଟ୍ଟା କରିବା, ମଜା କରିବା, ଏଇଟା ବର୍ତ୍ତମାନ ଆମର ସୁପ୍ରିମକୋର୍ଟ ତରଫରୁ ସେଇ ମମତା ବାନାର୍ଜୀଙ୍କ ସରକାର ଉପରେ ଆଉ ସେଇ ଯେଉଁ ମନ୍ତ୍ରୀ କହିଛନ୍ତି, ନିନ୍ଦା କରିଛନ୍ତି, ଅପମାନ ଦେଇଛନ୍ତି, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଭିନ୍ନ ଦଫା ସବୁ ରହିଛି ଆଇନ ଅନୁସାରେ, ଯେ କି ଆମେ ଜଣେ ବ୍ୟକ୍ତିକୁ ମାନେ କ'ଣ ତାଙ୍କୁ ଇଙ୍ଗିତ କରିବା, ତାଙ୍କୁ ଗୋଟେ ଅଟ୍ଟହାସ୍ୟ କରିବା, ତାଙ୍କ ମର୍ଯ୍ୟାଦା ହାନି କରିବା, ତ ଏଇଗୁଡ଼ା ସବୁ ଗୋଟେ ଦଫା ରହିଛି ସୁପ୍ରିମକୋର୍ଟ ଲ ହିସାବରେ। ବର୍ତ୍ତମାନ ସୁପ୍ରିମକୋର୍ଟ ସେଇ ଲ ଅନୁସାରେ ସେ ଲୋକକୁ 24 ଆୱାର ଭିତରେ ଆରେଷ୍ଟ କରିପାରିବେ। ଆଉ ଯେଉଁଠି ବି ଥାଆନ୍ତୁ, କେହି କୌଣସି ତାଙ୍କ ସରକାର କି ତାଙ୍କ ହାଇକୋର୍ଟ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିବନି। କାହିଁକି ନା ଯେତେବେଳେ ଆମର ବର୍ତ୍ତମାନ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କ ଉପରେ ନୁହନ୍ତି, ସେ କହିପାରୁନାହାନ୍ତି ରାଷ୍ଟ୍ରପତି, ସୁପ୍ରିମକୋର୍ଟ ମଧ୍ୟ ସମ୍ମାନ ଦେଉଛନ୍ତି। ଜଣେ ସାଧାରଣ ଲୋକ ସେ ମନ୍ତ୍ରୀ ହେଇଗଲେ ବୋଲି କ'ଣ ପ୍ରଭୁ ହେଇଗଲେ? ତ ଆଜ୍ଞା ସିଏ ଏଇ ଯେଉଁ କଥା କହିଛନ୍ତି, ଏଇଟା ଗୋଟେ ଦୃଢ଼ ନିନ୍ଦା କାର୍ଯ୍ୟ। ଆମେ ଓଡ଼ିଶାବାସୀ ଜନସାଧାରଣ ମଧ୍ୟ ଦୃଢ଼ ନିନ୍ଦା କରୁଛୁ, ଭାରତବାସୀ ମଧ୍ୟ ନିନ୍ଦା କରୁଛୁ। ସେଇଭଳି ଲୋକକୁ 24 ଘଣ୍ଟା ଭିତରେ ତାଙ୍କୁ ଆଇନର ଦ୍ୱାରସ୍ଥ ହେବା ଦରକାର ଆଉ ତାଙ୍କୁ ଦଣ୍ଡବିଧାନ ଅନୁଯାୟୀ ତାଙ୍କୁ ଦଣ୍ଡ ମିଳିବା ଦରକାର।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।